ରାଜ୍ୟରେ ଆଗୁଆ ଆସିପାରେ କରୋନାର ତୃତୀୟ ଲହର। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି, କିଛି ଜାଗାରେ କଟକଣା କୋହଳ ହୋଇଥିବାରୁ ଲୋକେ ରିସର୍ଟ ଯିବା ସହ ଉପଭୋଗ କରିବା ଆରମ୍ଭ କଲେଣି। ଅଯଥା ଭିଡ଼ ହେଲେ ସଂକ୍ରମଣ ବଢ଼ିବ। ସରକାର ଜୀବନ ଜୀବିକା ପାଇଁ ମାର୍କେଟ ଖୋଲିଛନ୍ତି। ଯେତିକି ଦରକାର ସେହି ଅନୁସାରେ କୋଭିଡ ନିୟମ ପାଳନ କରିବାକୁ ପଡ଼ିବ। 5ରୁ 6 ଦିନ ହେଲା ଦୋକାନ ବଜାର ଖୋଲାଯାଇଛି, କିନ୍ତୁ ଅନେକ ସ୍ଥାନରେ ଲୋକଙ୍କର ଅସମ୍ଭବ ଭିଡ଼ ହେଉଛି। ତୃତୀୟ ଲହରୀ ସେପ୍ଟେମ୍ବର ଆଡ଼କୁ ହେବ ବୋଲି ଅନୁମାନ କରାଯାଉଥିଲା, କିନ୍ତୁ ଲୋକେ ଏମିତି ଅମାନିଆ ହେଲେ ଆଗୁଆ ତୃତୀୟ ଲହର ଆସିପାରେ। ରାଜ୍ୟରେ ଆଜି ସଂକ୍ରମଣ କମିଛି, ଖୁବ୍ ଶୀଘ୍ର ଏହା ନିୟନ୍ତ୍ରଣକୁ ଆସିବ, କିନ୍ତୁ ଲୋକେ ଅମାନିଆ ହେଲେ ସଂକ୍ରମଣ ବଢ଼ିବା ନିଶ୍ଚିତ। ଟିକା ନେଇଥିବା ଲୋକଙ୍କ ଭିତରୁ 13% ଲୋକ ସଂକ୍ରମିତ ହୋଇପାରନ୍ତି। ଗର୍ଭବତୀ ମହିଳାଙ୍କ ଟିକା ପାଇଁ ନିର୍ଦ୍ଦିଷ୍ଟ ଏସ୍ଓପି ଅଛି। ପିଲାଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ। ଆମେ ଧୀରେ ଧୀରେ ଏସ୍ଓପି ଆଧାରରେ ଯିବୁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ନିଶ୍ଚୟ ଭାବରେ ଆଜି ଦେଖନ୍ତୁ, ପେପରରେ ବି ଏପିଲ୍ କରାଯାଇଛି ଯେ କିଛି କିଛି ଜାଗାରେ ଯୋଉଠି ଢିଲା କରାହେଇଛି, ସେଠି ଲୋକମାନେ ରିସୋର୍ଟକୁ ଯିବା ଆରମ୍ଭ କଲେଣି, ସମରକୁ ଏନ୍ଜୟ କରିବା ଆରମ୍ଭ କଲେଣି। ନ୍ୟାଚୁରାଲି ଆମେ ତ ମୂଳରୁ କହି ଆସୁଛୁ, ଯଦି କଂଗ୍ରିଗେସନ, ଅନକଣ୍ଟ୍ରୋଲ କଂଗ୍ରିଗେସନ ହେବ, ଚାନ୍ସେସ୍ ଅଛି ବଢ଼ିବାର। କିନ୍ତୁ ଗୋଟେ ଦୁଇ ଦିନରେ ଆମେ କହିପାରିବାନି। ଦେଖାଯାଉ ଟ୍ରେଣ୍ଡ କ'ଣ ରହୁଛି 7-8 ଦିନରେ।
ଯଦି ଏମିତି କଣ୍ଟିନ୍ୟୁ କଲା, ଏଟା ଥାର୍ଡ ୱେଭ୍କୁ ଇନଭିଟେସନ୍ କରୁଛି ବୋଲି କୁହାଯିବ?
ନିଶ୍ଚୟ।
ଯେ ଇନଭିଟେସନ୍ ଅଫ୍ ଥାର୍ଡ ୱେଭ୍?
ନିଶ୍ଚୟ।
କ'ଣ ଯଦି ଏଇଭଳିଆ ଇଣ୍ଡିକେସନ୍ କଲା?
ଯଦି ଆମେ ଆମର ସଦାବେଳେ କହିଛେ, ଆମେ ଖୋଲିବା, ସବୁ କରିବା, କିନ୍ତୁ ଆମର ଏପ୍ରୋପ୍ରିଏଟ୍ ବିହେଭିୟର ଦରକାର ରଖିବା। ଯେଉଁଗୁଡ଼ାକ ଦରକାର ନାହିଁ, ସେଗୁଡ଼ାକ କରିବା ନାହିଁ। ଯେତିକି ଦରକାର ଆମକୁ ଜୀବନ ଜୀବିକା ପାଇଁ, ଆମେ ସେତିକି କରିବା।